ଇଭିଏମ୍ ଏବଂ ଭିଭିପାଟ୍ ଉପରେ ଫୋନିର କୌଣସି ପ୍ରଭାବ ପଡ଼ିବ ନାହିଁ। ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସୂଚନା ଦେଇ କହିଛନ୍ତି, ଫୋନି ବାତ୍ୟା ଇଭିଏମ୍ ଉପରେ କୌଣସି ପ୍ରଭାବ ପକାଇ ନାହିଁ। ସମସ୍ତ ଇଭିଏମ୍ ଏବଂ ଭିଭିପାଟ୍ ସୁରକ୍ଷିତ ରହିଛି। ଏଥିସହ ସେ ସୂଚନା ଦେଇ କହିଛନ୍ତି, ଆସନ୍ତା 19 ତାରିଖରେ ରାଜ୍ୟର 34 ବୁଥରେ ସାନି ମତଦାନ ହେବ। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ହୋଇଥିବା ମତଦାନ ବେଳେ 34ଟି ବୁଥରେ ବିଭିନ୍ନ କାରଣରୁ ଭୋଟ ଗ୍ରହଣରେ ଅସୁବିଧା ହୋଇଥିଲା। ତେଣୁ ସେ ସବୁ ମତଦାନ କେନ୍ଦ୍ରଗୁଡ଼ିକରେ 19 ତାରିଖରେ ଭୋଟ ହେବ। ଏହାଛଡ଼ା ଆସନ୍ତା 23 ତାରିଖରେ ଭୋଟ ଗଣତି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତା 13 ଏବଂ 14 ତାରିଖରେ ରିଟର୍ଣ୍ଣିଂ ଅଫିସରମାନଙ୍କୁ ଟ୍ରେନିଂ ଦିଆଯିବ ବୋଲି ସୁରେନ୍ଦ୍ର କୁମାର ସୂଚନା ଦେଇଛନ୍ତି। ଇଭିଏମ୍ ଓ ଭିଭିପାଟ୍ ଉପରେ ଫୋନିର କୌଣସି ପ୍ରଭାବ ପଡ଼ିନି। ନିର୍ବାଚନ ଅଧିକାରୀ ସୂଚନା ଦେଇ କହିଛନ୍ତି, ଫୋନି ବାତ୍ୟା ଇଭିଏମ୍ ଉପରେ କୌଣସି ପ୍ରଭାବ ପକାଇ ନାହିଁ। ସମସ୍ତ ଇଭିଏମ୍ ଏବଂ ଭିଭିପାଟ୍ ସୁରକ୍ଷିତ ରହିଛି। ଏଥିସହ ସୂଚନା ଦେଇ କହିଛନ୍ତି, ଆସନ୍ତା 19 ତାରିଖରେ ରାଜ୍ୟର 34 ବୁଥରେ ସାନି ମତଦାନ ହେବ। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ହୋଇଥିବା ମତଦାନ ବେଳେ 34ଟି ବୁଥରେ ବିଭିନ୍ନ କାରଣରୁ ଭୋଟ ଗ୍ରହଣରେ ଅସୁବିଧା ହୋଇଥିଲା। ତେଣୁ ସେ ସବୁ ମତଦାନ କେନ୍ଦ୍ରରେ 19 ତାରିଖରେ ଭୋଟ ପଡ଼ିବ। ଏହାଛଡ଼ା ଆସନ୍ତା 23 ତାରିଖରେ ଭୋଟ ଗଣତି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତା 13 ଏବଂ 14 ତାରିଖରେ ରିଟର୍ଣ୍ଣିଂ ଅଫିସରମାନଙ୍କୁ ଟ୍ରେନିଂ ଦିଆଯିବ ବୋଲି ସୁରେନ୍ଦ୍ର କୁମାର ସୂଚନା ଦେଇଛନ୍ତି। ଇଭିଏମ୍ ଏବଂ ଭିଭିପାଟ୍ ଉପରେ ଫୋନିର ପ୍ରଭାବ ନାହିଁ। ପୂର୍ବରୁ ଫୋନି ବାତ୍ୟା ଆଶଙ୍କା କରି ଯେତେବେଳେ କୁହାଯାଉଥିଲା ଯେ ପବନର ବେଗ ଅଧିକ ରହିବ ଏବଂ ହୁଏତ ଭିଭିପାଟ୍ କିମ୍ବା ଇଭିଏମ୍ ମେସିନ୍ ଉପରେ ଏହାର ପ୍ରଭାବ ପଡ଼ିପାରେ ଏବଂ ଏହାକୁ ସୁରକ୍ଷିତ ରଖିବା ରାଜ୍ୟ ସରକାରଙ୍କ ପାଇଁ ବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କଥା କୁହାଯାଉ, ରାଜ୍ୟ ନିର୍ବାଚନ ଆୟୋଗ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଥିଲା ବୋଲି କୁହାଯାଉଥିଲା। କିନ୍ତୁ ଏହାରି ଭିତରେ ଯେଉଁ ସବୁ ସ୍ଥାନରେ ଆବଶ୍ୟକ ଥିଲା ଇଭିଏମ୍ ବା ଭିଭିପାଟ୍ ମେସିନ୍କୁ ଷ୍ଟ୍ରଙ୍ଗ ରୁମ୍ରୁ ଆଉ ଏକ ରୁମ୍କୁ ସ୍ଥାନାନ୍ତର କରିବା ପାଇଁ, ସେ ନେଇ ମଧ୍ୟ ଅନୁମତି ଅଣାଯାଇ ତାକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଏବଂ ଏହାରି ଭିତରେ ଏତେ ମାତ୍ରାରେ ଫୋନିର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ବହୁ ମାତ୍ରାରେ ଗଛ ପବନ, ଗଛ ଭାଙ୍ଗିବା ଫଳରେ ଏବଂ ବର୍ଷା ଫଳରେ ପ୍ରଭାବ ପଡ଼ିବା ନେଇ କୁହାଯାଉଥିଲେ ମଧ୍ୟ ଇଭିଏମ୍ରେ ଫୋନିର ପ୍ରଭାବ ପଡ଼ିନଥିବା ନେଇ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସୂଚନା ଦେଇଛନ୍ତି।